ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସୁନ୍ଦର ଚଟପଟା ରେସିପି, ଯାହାକି ସମସ୍ତଙ୍କର ଘରେ ଘରେ ପରିଚିତ। ତାହା ହେଉଛି ଦହି ବାଇଗଣ ରେସିପି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓକୁ। ପ୍ରଥମେ ଏଇଠି ମୁଁ ଚାରୋଟି ବାଇଗଣ ନେଇଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଆପଣ ଚାହିଁଲେ ଯେକୌଣସି ସାଇଜ୍ର ବାଇଗଣ ନେଇପାରିବେ। ତ ଏବେ ଆମେ ଏଇ ବାଇଗଣକୁ ଭଲ ଭାବରେ ଧୋଇକି ତାକୁ କାଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ଲମ୍ବା ଲମ୍ବା, ମାନେ ଛୋଟ ଛୋଟ ଲମ୍ବା ଲମ୍ବା କରି କାଟିଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ଆଉ ୟାକୁ କାଟି ସାରିଲା ପରେ ମୁଁ ତାକୁ ଭଲ ଭାବରେ, ମାନେ ପାଣିରୁ ଭଲ ଭାବରେ ତାକୁ ଧୋଇଦେବା। ତ ଏବେ ମୁଁ ତାକୁ ପାଣିରୁ ଛାଣିକି ଆଉ ଗୋଟେ ପାତ୍ରକୁ ମୁଁ ତାକୁ କାଢ଼ି ନେଇଯାଉଛି। ତ ଏବେ ଆମେ ସେ ବାଇଗଣକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ଏଇଠି ଲଙ୍କା ପାଉଡ଼ର ପକାଇ ଦେଉଛି ହାଫ୍ ଚାମଚରୁ ଟିକେ କମ୍, ଆଉ ହାଫ୍ ଚାମଚରୁ ମଧ୍ୟ ଟିକେ କମ୍ ହେବ ଲୁଣ ପକାଇ ଦେଉଛି। ଆଉ ଏଇଠି ହଳଦୀ ପାଉଡ଼ର ମଧ୍ୟ ହାଫ୍ରୁ ଟିକେ କମ୍ ପକାଇ ଦେଉଛି। ତ ଏ ତିନୋଟି ମିଶାଇ ସାରିଲା ପରେ ତାକୁ ଏମିତି ହାତରେ ଭଲ ଭାବରେ ଆମେ ତାକୁ ମିଶାଇ ନେବା ବାଇଗଣ ସହିତ। ତ ୟାକୁ ଆମେ ମିଶାଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ତ ଗରମ ହେଇଗଲାଣି। ତ ମୁଁ ଏଇଠି 2ରୁ 3 ଚାମଚ ହେବ ତେଲ ପକାଇଛି, ଯେଉଁଟାକି ତେଲ ଗରମ ହେଇଗଲାଣି। ମାରିନେଟ୍ କରିକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରିକି ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏସବୁ ଫ୍ରାଏ କରିବା। ତଳପଟ ହେଇଗଲାଣି, ତ ଆମେ ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି, ତ ଏଇଭଳି ଭାବରେ ବାକି ଯେଉଁ ବାଇଗଣ ମଧ୍ୟ ଆମେ ରଖିଥିଲେ, ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଏବେ ସେ ବାଇଗଣ ମଧ୍ୟ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ତାକୁ ସେଇ ପାତ୍ରକୁ କାଢ଼ି ନେବା। ତ ଏବେ ଆମର ବାଇଗଣ ଫ୍ରାଏ ପୁରା ରେଡ଼ି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆମର ବାଇଗଣ ଫ୍ରାଏ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ବାଇଗଣ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଯିବା ପୁରା ନେକ୍ସଟ ପ୍ରୋସେସ୍କୁ। ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଉଛି ଆଉ ସେଇ ବାଉଲରେ ଆମେ ଏଇଠି ଦହି ଆଡ଼୍ କରିଦେବା। ଏଇଠି ମୁଁ ପ୍ରଗତିର ଦହି ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ଦହି ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ 20 ରୁପିସ୍ର ଦହି ନେଇଛି। ବର୍ତ୍ତମାନ ସେଇ ଦହିରେ ମୁଁ ଦୁଇଟି କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦା ଆଉ ହାଫ୍ ଚାମଚ ଜିରାକୁ ଭଲ ଭାବରେ, ସେ ଜିରା ଭଜା ଅଛି, ଭଜା ଜିରାଟା, ତ ତାକୁ ଆମେ ଭଲ ଭାବରେ କୁଟିକି ମୁଁ ସେଇ ଦହିରେ ମିଶାଇ ଦେଉଛି, ଯାହାଦ୍ୱାରା କି ଆମର ଦହି ବାଇଗଣର ଟେଷ୍ଟଟା ବହୁତ ବଢ଼ିଆ ଆସିବା ସହିତ ଫ୍ଲେଭର୍ ମଧ୍ୟ ଆଣିଦେବ। ତ ୟାକୁ ଭଲ ଭାବରେ ପୁରା ମିଶାଇଦେବା ଆମେ ସେ ଦହିରେ। ତ ଆମର ଦହି ପୁରା ମିକ୍ସ ହେଇଗଲା। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ମାନେ ବାଇଗଣରେ ଅଲରେଡ଼ି ଲୁଣ ମିଶାଇଛି, ତ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଆଉ ଏଇଠି ହାଫ୍ରୁ ଟିକେ କମ୍ ହେବ ମୁଁ ବ୍ଲାକ୍ ସଲ୍ଟ ନେଉଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ତ ଏଇଠି ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ। ତ ଚିନି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଏଇଠି ମୁଁ କିଛି ପାଣି, ଗୋଟେ କପ୍ ପାଣି ମଧ୍ୟ ମୁଁ ଆଡ଼୍ କରିଦେଉଛି। ଯେହେତୁ ତା'ର ଟେକ୍ସଚର୍ଟା ପୁରା ଟିକେ ବହଳିଆ ଥିଲା, ତେଣୁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିବା, ମାନେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଦହି ଗୋଳେଇ ସାରିଲା ପରେ ଚାମଚରେ ମଧ୍ୟ କାଢ଼ି, ଏଇ ଚାମଚରେ ମଧ୍ୟ ଦେଖନ୍ତୁ, ଦେଖେଇ ଦେଉଛି ଆମର ଦହିର ଟେକ୍ସଚର୍ଟା କେମିତି ଅଛି। ତ ଏତିକି ହିଁ ରହିଲେ ହିଁ ପୁରା ବଢ଼ିଆ ଲାଗିବ, ପରଫେକ୍ଟ ଲାଗିବ। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇ ତ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଇଗଲା ବେଳକୁ ହାଫ୍ ଚାମଚ ପଞ୍ଚଫୁଟଣ ଦେଇଦେଉଛି। ପଞ୍ଚଫୁଟଣ ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଆଣିଦେବ। ଆଉ ତିନୋଟି ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ମଧ୍ୟ ଦହି ବାଇଗଣରେ ବହୁତ ବଢ଼ିଆ ଫ୍ଲେଭର୍ ସହିତ ରାଗ ମଧ୍ୟ ଲାଗିବ। ତ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇଛି। ତ ଏସବୁ ଫ୍ରାଏ ହେଇଗଲା ପରେ ତାକୁ ଟିକେ ଛାଡ଼ିଦେବା 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ। ତ 2 ମିନିଟ୍ ହେଇଗଲା ପରେ ଆମେ ସେ ଦହିରେ ସେଇ ଛୁଙ୍କକୁ ଆଡ଼୍ କରିଦେବା। ଗରମ ଥିଲା ଅବସ୍ଥାରେ ଜମାରୁ ବି ଆଡ଼୍ କରିବେନି, କାରଣ ସେ ଦହିଟା ଛିଡ଼ିଯିବ ଆଉ ଯେଉଁଟାକି ଆମର ଟେଷ୍ଟ ଭଲ ଆସିବନି। ତ ଏବେ ଆମେ ତାକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ବାଇଗଣ ପକାଇ ସାରିଲା ପରେ ତାକୁ ଏମିତି ଚାମଚ ସାହାଯ୍ୟରେ ଧୀରେ ଧୀରେ ତାକୁ ଗୋଳେଇବା। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି ଦହି ବାଇଗଣ ପୁରା ରେଡ଼ି। ଏହାକୁ ଗରମ ଭାତରେ, ବହୁତ ଗରମ ଭାତରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଭଳି ଉପାୟରେ ନିଜ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିକି ଜଣାଇବେ କମେଣ୍ଟରେ।
ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।